ମେଷ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Pentacles, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବିରକ୍ତ ଲାଗିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁ ଚାହୁଁଛନ୍ତି, ଏଥିରେ ବାଧା କିଛି ଆସିବ। ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ କିମ୍ବା ପେଟ ସମସ୍ୟା ହେଇପାରେ, ଖାଦ୍ୟକୁ ନେଇକି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆଜି କେୟାରଫୁଲ୍ ଖାଦ୍ୟକୁ ଗ୍ରହଣ କରନ୍ତୁ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଯିଏ ବି ବିରକ୍ତ କରିଛନ୍ତି, ଯିଏ ବି ଆପଣଙ୍କୁ ଟେନସନ୍ ଦେଇଛନ୍ତି, ଇଭିନିଂ ଆୱାରରେ ଆପଣ ଆଜି ଭୁଲ ତାଙ୍କର ସ୍ୱୀକାର କରିବେ। ଆଜି ମାଇଣ୍ଡ ତାଙ୍କର ଚେଞ୍ଜ ହେଇଯିବ, ଆପଣଙ୍କୁ ଆଜି ସରି ବି କହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି କରିବା ପାଇଁ ଚାହୁଁଛନ୍ତି, କାହାକୁ ସାକ୍ଷାତକାର କରିବା ପାଇଁ ଚାହୁଁଛନ୍ତି, ଇଭିନିଂ ଆୱାରରେ କରନ୍ତୁ। ଇଏ ଆପଣଙ୍କ ପାଇଁକି ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Five of Cups, Four of Cups, Three of Swords, Three of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ହାୟର ଅଥରିଟିଙ୍କ ଠାରୁ କିଛି ମଧ୍ୟ ଖୁସି ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଯଦି କୌଣସି ଡିଲ୍ କରିବାର ଅଛି, ଏ କାମ ମଧ୍ୟ କରିନିଅନ୍ତୁ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ, ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି, କିଛି ପ୍ରଶଂସା ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। କିନ୍ତୁ ଏଇସବୁ ଖୁସି ଭିତରେ ଆପଣଙ୍କୁ ଆଜି କୌଣସି ମନରେ ଏକ କିଛି ଶଙ୍କା ଯଦି ଆସୁଛି, ଆପଣ ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଇଭିନିଂ ଆୱାରରେ କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କରିଥିବା ଠିକ୍ଠାକ୍ ସବୁ କାମକୁ କିଏ ବିଗାଡ଼ି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Queen of Pentacles, Seven of Wands, Ten of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଏ କାମକୁ କରିବା ପାଇଁକି ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁମାନେ ଶିକ୍ଷା ଦିଗରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଏନର୍ଜେଟିକ୍ ରହିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଯାତ୍ରା ଏନ୍ଜୟଫୁଲ୍ ରହିବ। ଆପଣ ଜବ୍ ଇଣ୍ଟରଭ୍ୟୁ ଦିଗରେ ଯଦି ଅଛି କରିବା ପାଇଁକି, ଏ ଦିଗରେ ଆପଣଙ୍କୁ କିଛି ଲାଭ ମିଳିବ। ବହୁତ ପରିଶ୍ରମ କରିବେ, କାମରୁ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କର କୌଣସି ବ୍ୟକ୍ତି ଯଦି ଯେଉଁମାନେ ବିରକ୍ତ କରୁଥିଲେ, ଆପଣଙ୍କୁ ଆଜି କିଛି କ୍ଷମା ମାଗିପାରନ୍ତି କିମ୍ବା କୌଣସି କାମକୁ ଆପଣଙ୍କ ପାଖରୁ ହାସଲ କରିବା ପାଇଁକି ଆପଣଙ୍କୁ ମଧ୍ୟ ଅନେଷ୍ଟି ବ୍ୟବହାର କରିବେ। ଆଉ ଆପଣ ମାଫ କରିଦେବା ବି ଉଚିତ, ନଚେତ୍ ଇଭିନିଂ ଆୱାରରେ ଓଲଟିଯିବ ସିଚୁଏସନ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। କର୍କଟ ରାଶି, Two of Wands, the Chariot ଆପଣଙ୍କ ନିଜ କାର୍ଡ଼, ଫୋର୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ଆଜି ପସନ୍ଦର ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ରେ ଆଜି ବହୁତ ବଢ଼ିଆ କଥାବାର୍ତ୍ତା ହେବ, କୌଣସି ଡିଲ୍ ହେଇପାରେ, କିଛି ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ ନିଶ୍ଚୟ ଫୋନ୍ କରିକି କଥାବାର୍ତ୍ତା କରିନିଅନ୍ତୁ। ଆଜି କମ୍ୟୁନିକେସନ୍ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଯେଉଁମାନେ ବିରକ୍ତ କରୁଥିଲେ, ଆଜି ସେମାନେ ବନ୍ଧୁତ୍ୱର ହାତ ବଢ଼େଇବେ। ଫାଇନାନ୍ସ ଦିଗ ଆଜି ସର୍ଟ ଆଉଟ୍ ହେଇଯିବ। ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ହେଉନଥିଲା, ଆଜି ଏଇ ଦିଗରେ ମଧ୍ୟ ସୁରୁଖୁରୁରେ ହେଇଯିବ। ଏନର୍ଜେଟିକ୍ ରହିବେ, ଆଜି କିଛି କିଣାକିଣି ମଧ୍ୟ କରିବେ, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶାଗ କିଛି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Hermit card, Queen of Wands, Nine of Pentacles। A card indicate କରୁଛି ଆପଣ ଏତେ ଚିନ୍ତା କରନ୍ତୁ ନାହିଁ। ଯଦି ବି ଆପଣଙ୍କ ସହିତ କିଛି ରଙ୍ଗ ହେଉଛି, ଆପଣ ବିରକ୍ତ ଲାଗୁଛି, ପେସେନ୍ସ ରଖନ୍ତୁ।
ଧୈର୍ଯ୍ୟର ଫଳ ମିଠା ହେଇଥାଏ। ଆପଣଙ୍କୁ ଆଜି ମିଳିବ, କିନ୍ତୁ ବହୁତ ଲେଟ୍ରେ କିଛି ମିଳିବ। କୌଣସି ବ୍ୟକ୍ତି ଯଦି ବିରକ୍ତ କରେଇଛନ୍ତି, ନିଶ୍ଚୟ ଆପଣଙ୍କୁ ସରି କହିବେ। ସେଥିପାଇଁକି ବି ଆପଣ ବି ଆପଣଙ୍କ ଆଡ଼ୁ ବି କିଛି ବନ୍ଧୁତ୍ୱର ହାତ ବଢ଼ାନ୍ତୁ। ଯେତେବେଳେ ଦୁଇ ସାଇଡ଼୍ ଟଣା ହୋଇଥାଏ, ସେତେବେଳେ ଲଢ଼େଇ ସରେ ନା, ଜଣଙ୍କୁ କେବେ ଛାଡ଼ିବାକୁ ପଡ଼ିବ। ତେଣୁ ଯିଏ ଛାଡ଼ିଦିଏ ସିଏ ମହାନ ହେଇଥାଏ। ଆପଣ ଆଜି ଏ କାମ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଟେନସନରେ ରହିବେ। ହଜି ଯାଇପାରେ କିମ୍ବା ଖର୍ଚ୍ଚ ହେଇପାରେ କିମ୍ବା ଆପଣଙ୍କର ଟାଇମ୍ ୱେଷ୍ଟ ହେଇପାରେ କିମ୍ବା ପାଦରେ ବି କିଛି ଆଘାତ ଲାଗିପାରେ। ଏସବୁକୁ ଆପଣ କେୟାରଫୁଲ୍ ରୁହନ୍ତୁ, ସତର୍କ ହେଇଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ, ଅଧିକ ପରିମାଣରେ ଟିକେ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି। ଯାତ୍ରା ବହୁତ ଭଲ ରହିବ, କିନ୍ତୁ ଫାର୍ଷ୍ଟ ହାଫ୍ରେ ଭଲ ରହିବ, ସେକେଣ୍ଡ ହାଫ୍ରେ ଆପଣଙ୍କୁ ଅଧିକ ଖର୍ଚ୍ଚ ପଡ଼ିଯିବ। ଯଦି କିଛି ଯାହା ଡିଲ୍ କରିବାର ଅଛି, କିଣାକିଣି କରିବାର ଅଛି, ଯେତେ ଶୀଘ୍ର କରିନେବା ସେତେ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ମିଟିଂ ଡିସ୍କସନ୍ ଅଛି, ଆପଣ କଥାବାର୍ତ୍ତା ଦେଖି ଚାହିଁକି କରନ୍ତୁ, ଭଲ ଭାବରେ ପ୍ରିପେୟାର ହେଇକି କରିନିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ଫାର୍ଷ୍ଟ ହାଫ୍ରେ କହିବା ପାଇଁ ସାକ୍ଷାତ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ସେକେଣ୍ଡ ହାଫ୍ରେ ଆପଣ ଆଜି କିଛି ତ କଷ୍ଟ ସହିବାକୁ ପଡ଼ିପାରେ, କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ। ଇଭିନିଂ ଆୱାରରେ ଆପଣଙ୍କୁ କୌଣସି ଲୋକ ଆଜି ବିରକ୍ତ କରିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଘରେ ବହୁତ ବଢ଼ିଆ ଆଜି ଖାଇବା ପିଇବା ହେବ, ନିଜ ଲୋକଙ୍କ ସହିତ ଟାଇମ୍ ମଧ୍ୟ ସୁନ୍ଦର ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Cups, Page of Wands, Seven of Pentacles ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯେଉଁଟା ହେଉଛି ଦୁଃଖର କାରଣ, ସେଇଟା ହେଉଛି ଆଉ ଏକ ଅର୍ଥ ଅଛି, ଆପଣ ତାକୁ ଟିକେ ଡେରିରେ ଜାଣିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କ ମନକୁ କିଏ ଭାଙ୍ଗି ଦେଇପାରନ୍ତି। କିନ୍ତୁ ଏହାକୁ ଆପଣ ଯଦି ଅଧିକ ଭାବିବେ, ଇମୋସନ୍ ହେବେ, ଲୁଜର୍ ହେବେ। ଯଦି ଭାବିବେ ଯେ ଯାହା ବି ହୁଏ ଭଲ ପାଇଁ ହୁଏ, ତାହେଲେ ଆପଣ ଗେନର୍ ହେଇଯିବେ, ଗେନ୍ କରିବେ। ନଚେତ୍ ଆଜି କିଛି ଡିଲେମାରେ ପଡ଼ିବେ, ଏଇଟା କରିବି କି ସେଇଟା କରିବି, ଏଇ ଚିନ୍ତାରେ ବି ରହିବେ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଏତେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସନ୍ଧ୍ୟା ପରେ, ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆପଣ ସିଚୁଏସନ୍ କ୍ଲିଅର୍ ହେଇଯିବ, ଭୁଲ ଠିକ୍ ସବୁ ଜାଣିପାରିବେ। ଏଣୁ ଆପଣଙ୍କୁ ପେସେନ୍ସ ଦରକାର। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଗାଡ଼ିକୁ ଯେତେବେଳେ ଯାଉଛନ୍ତି ବାହାରକୁ, ଆପଣ ଗାଡ଼ିକୁ ଚେକ୍ କରିକି ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯଦି ଆପଣ କିଛି କାମ ଅଛି, ଟିକେ ଲେଟ୍ ଆୱାରରେ ତାଙ୍କୁ ସାକ୍ଷାତ କରନ୍ତୁ, ଆପଣଙ୍କ ପାଇଁକି ଲାଭଦାୟକ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଦେବଦେବୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Swords, Knight of Swords, Seven of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, କିଛି କାମକୁ ନେଇକି ବ୍ୟସ୍ତ ରହିବେ, ହେଲେ ବି କର୍ମର ଫଳ ଆପଣଙ୍କୁ ମିଳିଯିବ। କିଛି ନୂଆ ଚ୍ୟାଲେଞ୍ଜକୁ ଯଦି କରିବା ପାଇଁକି ଆପଣଙ୍କ କିଛି ପ୍ଲାନିଂ କରିଛନ୍ତି, ଆପଣ ଯଥା ଶୀଘ୍ର କରିନିଅନ୍ତୁ। ସନ୍ଧ୍ୟା ସମୟରେ ଖର୍ଚ୍ଚ ଅଛି, କିଣାକିଣି କରିବେ, ମାର୍କେଟିଂ ବା ସପିଂ କରିବାର ଅଧିକ ଅଛି, ଯେତିକି ଦରକାର ସେତିକି କିଣାକିଣି କରନ୍ତୁ। ଆପଣଙ୍କର କିଛି ପର୍ସର ଚୋରି ହେଇଯାଇପାରେ, ଫାଇନାନ୍ସ ଦିଗରୁ କିଛି କଷ୍ଟ ପାଇବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଆପଣ ଅନ୍ୟମନସ୍କ ହୁଅନ୍ତୁନି। ଆଜି ଟ୍ରାଭେଲ୍ ଆପଣ କରିବେ, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆପଣ ଯେତେ ଶୀଘ୍ର କରିନେବେ ସେତେ ଭଲ। ସନ୍ଧ୍ୟା ସମୟରେ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, Justice card, Page of Pentacles, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି ଷ୍ଟାର ଅଛନ୍ତି, କାରଣ ଆପଣ ଆଜି ଉତ୍ସାହୀ ଅଛନ୍ତି, ନିଜ ଉପରେ ଆତ୍ମବିଶ୍ୱାସ ଦୃଢ଼ ଅଛି। ଏସବୁ ହେଉଛି ବହୁତ ବଡ଼ ପାୱାର, will power. ଆପଣ ଏଇଥିରେ ଆଜି ବହୁତ କାମ କରିଯିବେ। ଲାଷ୍ଟ ମୁମେଣ୍ଟରେ ଆପଣଙ୍କୁ ବି ସହଯୋଗ ମିଳିଯିବ। ଯାହା ପାଖରୁ ଯେଉଁଟା ଏକ୍ସପେକ୍ଟ କରୁଛନ୍ତି ଆଜି ମିଳିଯିବ। ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଯଦି ଅଛି, ଇଏ ବହୁତ ଭଲ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ରିଲାକ୍ସ ହେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଲାଷ୍ଟ ମୋମେଣ୍ଟରେ ଏକ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ବି ମଧ୍ୟ ଅଛି। ଯେଉଁ ପରିଶ୍ରମ କରିବେ ଆଜି ପରିଶ୍ରମର ଫଳ ତୁରନ୍ତ ମିଳିଯିବ। ବହୁତ ବଢ଼ିଆ କଥା। ଦୂର ଯାତ୍ରା କରୁଛନ୍ତି, ଯାତ୍ରା ସୁଇଟେବୁଲ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Lovers card, Queen of Cups, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଅଫିସରେ ମଧ୍ୟ ଅଫିସର କଲିଗମାନଙ୍କ ସହିତ ଆଜି କିଛି ରିଲାକ୍ସ ମୁଡ଼ରେ ରହିବେ। ଆଜି ଆଦୌ ସିରିୟସ୍ ନାହାନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ନୂଆ ଦିଗ ଆପଣଙ୍କୁ ମିଳିଯିବ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିଯିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଯଦି ଅଛି, ଅବଶ୍ୟ ଇଏ ଆହୁରି ଭଲ ରହିବ। ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆଜି ମିଳିଯିବ। ଏ ଚ୍ୟାଲେଞ୍ଜକୁ ଆପଣ ପାର କରିଯିବେ। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ମିଳିବ ଯଦି ଏଇ ଦିଗରେ ଆପଣ କିଛି ଟ୍ରାଏ କରନ୍ତି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ten of Cups, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲଢ଼ି ଲଢ଼ିକି ଭାବିବେ ଯେ ଆଉ ମୋତେ ଏସବୁରେ କରିବାର ନାହିଁ, ସବୁ ଛାଡ଼ିକି ଚାଲିଯିବେ। ଯିବା ମୁହୂର୍ତ୍ତରେ ଆପଣଙ୍କୁ ଲେଟ୍ରେ ଆଜି କିଛି ଲଢ଼ିବାର ଫଳ ମିଳିଯିବ, ଏକ କ୍ଲିଅର ହେଇଯିବ। ଆଉ ବେଳେବେଳେ ଲାଇଫରେ ଶାନ୍ତି ପାଇଁକି ବି ଲଢ଼ା ଯାଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। ହେଲ୍ଥର ପ୍ରୋବ୍ଲେମ୍ ଆସିବ, ମାଇଣ୍ଡ ଆଜି ଡିଷ୍ଟର୍ବ ହେବ। ଆପଣଙ୍କୁ ଅବଶ୍ୟ ଫାଇନାନ୍ସକୁ ନେଇକି ବହୁତ ଚିନ୍ତାରେ ରହିବେ, କିନ୍ତୁ ଏତେ ଚିନ୍ତା କରନ୍ତୁନି, ଲାଷ୍ଟ ବେଳକୁ ଯୋଗାଡ଼ ହେଇଯିବ। କିନ୍ତୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଇଭିନିଂ ଆୱାର ହିଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ହଳଦୀ କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Cups, Ace of Wands, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ପ୍ରଫେସନ୍ ଫିଲ୍ଡରେ ମଧ୍ୟ ବାଲାନ୍ସ ରଖିବେ। ଜବ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଫାଇନାନ୍ସ ଦିଗକୁ ନେଇକି ଚିନ୍ତାରେ ପଡ଼ିଯିବେ। ଯଦି କେହି କମିଟମେଣ୍ଟ କରିଛନ୍ତି ହେଲ୍ପ କରିବା ପାଇଁକି, କିଛି ଦେବା ପାଇଁକି, କିଛି ମିଟିଂ କରିବା ପାଇଁକି, ଆପଣ ଯେତେ ଶୀଘ୍ର ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଇଭିନିଂ ଆୱାରରେ ଆପଣଙ୍କର ପ୍ରୋବ୍ଲେମ୍ ବଢ଼ିଯିବ, ଏକ ଓଲଟିଯିବ ସିଚୁଏସନ୍। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି ଆଜି ଚିନ୍ତାରେ ରହିବେ। କୌଣସି କଥା ମନକୁ ଆସିବ, ହେଲ୍ଥର ପ୍ରୋବ୍ଲେମ୍ କିଛି ଆସିପାରେ, ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ, ଏତେ ବି ଇମୋସନ୍ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଏକ ପ୍ଲାନିଂକୁ ଚେଞ୍ଜ କରିବାକୁ ବାଧ୍ୟ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଏକ ଗୁଆରେ ସିନ୍ଦୁର ଲଗେଇ ଆପଣ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ପାଖରେ ରଖନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।